ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ +2 ସେକେଣ୍ଡ ଇୟରର ଅପ୍ଟିକ୍ସକୁ କଣ୍ଟିନ୍ୟୁ କରିବା। ପୂର୍ବରୁ ଆମେ ବହୁତ ଗୁଡ଼ିଏ କ୍ଲାସ୍ ୟାର କରିସାରିଛେ। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ତୁମମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିବ, ସେଠିକୁ ଯାଇକି ତୁମମାନେ ଦେଖିପାରିବ। ପ୍ରିଭିୟସଲି ଆମେ ବହୁତ ଗୁଡ଼ିଏ କନସେପ୍ଟ ପଢ଼ିଲେ, reflection of light, refraction of light, refraction through plane mirror, total internal reflection, ବହୁତ କନସେପ୍ଟ ଆମେ ଡିସ୍କସନ୍ କରିଛେ, ଲେନ୍ସ ମେକର୍ସ ଫର୍ମୁଲା, ଏସବୁ ଯାକ। ଯଦି ତୁମେ ଦେଖିନ, ନିଶ୍ଚିତ ଭାବରେ ଦେଖିଦେବ। ଆଜିର ଯେଉଁ ଟପିକ୍ ଅଛି, ଆଜି ଆମେ combination of lens and mirror ବିଷୟରେ ଦେଖିବା। ମାନେ ଗୋଟେ ଲେନ୍ସ ଆଉ ଗୋଟେ ମିରରକୁ କମ୍ବାଇନ୍ କଲେ କେମିତି ରିଫ୍ରାକ୍ସନ୍ ହେଉଛି, ରିଫ୍ଲେକ୍ସନ୍ ହେଉଛି ଏବଂ ତାପରେ ଆମେ ସ୍କାଟରିଂ ଅଫ୍ ଲାଇଟ୍ ବିଷୟରେ ଟିକେ ଆଲୋଚନା କରିବା। ତ କ୍ଲାସଟି ବହୁତ ବହୁତ ଇଜି, ଏଇ କନସେପ୍ଟ ଗୁଡ଼ାକ ବହୁତ ଇଜି ରହିବ ହେଲା ଆଜିର କନସେପ୍ଟ। ତେଣୁକରି ସମସ୍ତେ ଲାଷ୍ଟ ଯାଏଁ ଦେଖ, ଆରାମସେ ତମେ ଗୋଟେ କ୍ଲାସରେ ହିଁ ସବୁ ବୁଝିଯିବ। ଆଉ ବାକି ରହିଲା ତମମାନଙ୍କର ପ୍ରିଭିୟସ୍ କ୍ଲାସେସ୍ କଥା, ଯେଉଁମାନେ ଦେଖିନ, ଏ କ୍ଲାସ୍ ଦେଖି ସାରିଲା ପରେ ପ୍ରିଭିୟସ୍ କ୍ଲାସେସ୍କୁ ମଧ୍ୟ ଦେଖିଦେବ ତମର ସୁବିଧା ଅନୁସାରେ। ଠିକ୍ ଅଛି? With that being said, let's start our discussion for today, combination of lens and mirror. Before starting this lecture, ଗୋଟେ ଜିନିଷ ତମମାନଙ୍କୁ ମୁଁ ମାନେ ଜଣେଇ ଦେବାକୁ ଚାହୁଁଛି, ଗୋଟେ ଜିନିଷ ତମମାନଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମର +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ 80 ଡେଜ୍ର କ୍ରାସ୍ କୋର୍ସ ଲଞ୍ଚ ହେଇଯାଇଛି। ଏହାର କ୍ଲାସେସ୍ ଷ୍ଟାର୍ଟ ହେବ ଡିସେମ୍ବର 8ରୁ। ଏଇ ଯେଉଁ କୋର୍ସେସ୍ ଅଛି, ଇଏ ତୁମମାନଙ୍କୁ ଆମର metsciodisha.com ୱେବସାଇଟ୍ରେ ମିଳିଯିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଚାରିଟା ସବଜେକ୍ଟର କ୍ରାସ୍ କୋର୍ସ ଲଞ୍ଚ ହେଇଛି। ତମେ କମ୍ବିନେସନରେ ବି ନେଇପାରିବ, PCMBର ପ୍ୟାକେଜ୍ ନେଇପାରିବ, PCMର ପ୍ୟାକେଜ୍ ନେଇପାରିବ, PCBର ପ୍ୟାକେଜ୍ ନେଇପାରିବ, ଯାହାର ପ୍ରାଇସ୍ ବହୁତ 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 କମ୍ ରହିଛି, ପେଡ୍ କୋର୍ସ। ଯଦି ତୁମେ ଚାହୁଁଛ, ନିଶ୍ଚିତ ଭାବରେ ଆମର ୱେବସାଇଟ୍କୁ ଚେକ୍ ଆଉଟ୍ କରିପାରିବ। ଅଧିକ ଜାଣିବା ପାଇଁ ତୁମେ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରେ କ୍ଲିକ୍ କରିପାରିବ। ଠିକ୍ ଅଛି? ଏବେ ଷ୍ଟାର୍ଟ କରିବା ଆମର discussion combination of lens. So ଗୋଟେ ଲେନ୍ସକୁ ଗୋଟେ ମିରରକୁ କମ୍ବାଇନ୍ କରିବା, ରାଇଟ୍? ତ ଫାର୍ଷ୍ଟରେ ଆମେ କ'ଣ କରିବା? ଗୋଟେ କନଭେକ୍ସ ଲେନ୍ସ ନେବା, ଓକେ? ଗୋଟେ କନଭେକ୍ସ ଲେନ୍ସ ନେବା ଆଉ ଗୋଟେ ପ୍ଲେନ୍ ମିରର ନେବା। କନଭେକ୍ସ ଲେନ୍ସକୁ ପ୍ଲେନ୍ ମିରର ସହିତ କମ୍ବାଇନ୍ କରିବା, ଠିକ୍ ଅଛି? ବା ମିଶେଇବା। ମିଶେଇବା ମାନେ ଦୁଇଟା ଯାକରେ ଗୋଟେ ଥରରେ ଆମେ ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ କରିବା, ଠିକ୍ ଅଛି? ଇଏ ହେଉଛି ତାର ପ୍ରିନ୍ସିପାଲ ଏକ୍ସିସ୍। କାହାର? ଆମର କନଭେକ୍ସ ଲେନ୍ସର, ରାଇଟ୍? କନଭେକ୍ସ ଲେନ୍ସର ପ୍ରିନ୍ସିପାଲ ଏକ୍ସିସ୍ ଉପରେ ତାର ଫୋକସ୍ ଥିବ। ଫୋକସ୍ ଏଇଠି ଅବଜେକ୍ଟଟାକୁ ରଖିବା, ଫୋକସ୍ ଉପରେ ହିଁ ଅବଜେକ୍ଟକୁ ରଖିବା, ରାଇଟ୍? ବୁଝିପାରୁଛ? ଏଇଠି ମୁଁ ଲେଖିଦେଉଛି ଏଇଠି ତମେ ଜାଣିବା ପାଇଁ, object is placed at the focus. Focus ଉପରେ ହିଁ ଅବଜେକ୍ଟକୁ ରଖାହେଇଛି। ଆଉ ଏଇଠି ଆମେ କ'ଣ ନେଇଛୁ? ଗୋଟେ କନଭେକ୍ସ ଲେନ୍ସକୁ ନେଇଛେ ଆମେ ପ୍ଲେନ୍ ମିରର ସହିତ, convex lens and plane mirror, ଠିକ ଅଛି? ଏ କମ୍ବିନେସନରେ ଦେଖ, ଅବଜେକ୍ଟ ଯଦି ପଏଣ୍ଟ ଅବଜେକ୍ଟଟା ହେଲା, ଅବଜେକ୍ଟକୁ ପଏଣ୍ଟ ଅବଜେକ୍ଟ ନିଆହେଇଛି ଆଉ ଅବଜେକ୍ଟକୁ ରଖାହେଇଛି ତମମାନଙ୍କର ପ୍ଲେନ୍ ମିରର ଆମର ଫୋକସ୍ ଉପରେ, ଠିକ ଅଛି? ଏଇଠୁ ଯୋଉ ରେ ଗୁଡାକ ଆସିବ, ଫୋକସ୍ରୁ ଆସୁଥିବା ରେ କ'ଣ ହୁଏ? ଯଦି ତମମାନଙ୍କୁ ମନେ ଥିବ, ଫୋକସ୍ରୁ ଆସୁଥିବା ରେ ଗୁଡାକ after refraction through the convex mirror, they go parallel. ସେମାନେ ପ୍ୟାରାଲାଲ ଯିବେ, parallel to the principal axis, right? ଯୋଉ ରେ ଗୁଡାକ କନଭେକ୍ସ ଲେନ୍ସକୁ ଯାଉଛନ୍ତି, ରିଫ୍ରାକ୍ସନ ହେଲା ପରେ ସେମାନେ ପ୍ୟାରାଲାଲ ହେଇଯିବେ ପ୍ରିନ୍ସିପାଲ ଏକ୍ସିସକୁ। ତାପରେ ମଜା ହେଲା, ଯେତେବେଳେ ସେମାନେ ଯାଇକି ପ୍ଲେନ୍ ମିରରରେ ବାଜିବେ, ପ୍ଲେନ୍ ମିରରରେ ଯଦି ସିଧା ବାଜୁଛନ୍ତି କ'ଣ ହବ? ସେ ପ୍ଲେନ୍ ମିରରରେ ସିଧା ବାଜିଲେ ସିଧା ଆଉ ଥରେ ରିଟର୍ନ ହେଇଯିବେ, ରାଇଟ୍? ପ୍ରିନ୍ସିପାଲ ଅଫ ରିଭର୍ସିବିଲିଟି ମନେ ପଡୁଛି? ଯେତେବେଳେ ଗୋଟେ ଲାଇନରେ ରେଟା ଯାଇଥିବ, ତାକୁ ସେମ୍ ଲାଇନରେ ପଠେଇଲେ ରିଭର୍ସ ସେ ସେମ୍ ଜାଗାରେ ଆସିକି ମିଶିବେ। ମାନେ ଅବଜେକ୍ଟ ବି ଏଇଠି ହବ, ଇମେଜ ମଧ୍ୟ ଏଇଠି ହିଁ ତିଆରି ହବ। Object, real image, real object, real image ଦୁଇଟା ଯାକ ତିଆରି ହବ କୋଉଠି? ଏଇ ଓ ଠାରେ। ଓ ଅବଜେକ୍ଟ ଅଛି ଯୋଉ ପଏଣ୍ଟରେ, ସେଇଠି ହିଁ ଇମେଜ ତିଆରି ହବ, ଠିକ ଅଛି? This is first type of combination. ବହୁତ ଇଜି। ଅବଜେକ୍ଟଟା ଫୋକସରୁ ବାହାରିଲା, ପାରାଲାଲ ଗଲା, ପ୍ଲେନ୍ ମିରର ଅଛି, ବାଜିଲା, ଆଉ ଥରେ ରିଟର୍ନ ହେଇକି ସେଇ ଅବଜେକ୍ଟରେ ଆସିକି ମିଶିଲା। ତାପରେ ଆମେ କ'ଣ କରିବା? ସେକେଣ୍ଡ କେସ୍ରେ ଆମେ କନଭେକ୍ସ ଲେନ୍ସ ପ୍ଲେନ୍ ମିରର ହିଁ ନେବା, ବଟ୍ ଏବେ କ'ଣ କରିବା? କନଭେକ୍ସ ଲେନ୍ସ ଏଇଠି ଅଛି, ଓକେ? ଏଇଠି ପ୍ଲେନ୍ ମିରର ଅଛି। ଏବେ ଆମେ ଫୋକସ୍ ଠାରୁ ଟିକେ ଦୂରରେ ଅବଜେକ୍ଟକୁ ରଖିବା। ଫୋକସ୍ ଠାରୁ ଅବଜେକ୍ଟକୁ ଟିକେ ଦୂରରେ ରଖିବା। ଏଇଠି ଏକ୍ଜାକ୍ଟଲି ଫୋକସ୍ରେ ରଖିଥିଲେ, ଏବେ ଫୋକସ୍କୁ ଛାଡ଼ିକି ଟିକେ ଦୂରରେ ଅବଜେକ୍ଟକୁ ରଖିବା। ମନେ କରାଯାଉ ଫୋକସ୍ ଏଇଠି ଅଛି, ତାହେଲେ ଅବଜେକ୍ଟକୁ ଆମେ ରଖିବା ଟିକେ ପଛରେ, ରାଇଟ୍? ସୋ ଆମେ କହିବା ଏଇଠି object is placed beyond focus, focus ଠାରୁ ଦୂରରେ ରଖିବା। ତାହେଲେ କ'ଣ ହବ ଦେଖ, ଯୋଉ ରେଟା ଯାଉଛି ହେଲା, ସେ ପାରାଲାଲ ଯିବ ନାହିଁ। ଫୋକସରୁ ବାହାରିଲେ ସିନା ପାରାଲାଲ ଯାଇଥାନ୍ତା, ଫୋକସରୁ ଯାଉନାହିଁ ନା ସେ। ତ ଯୋଉ ରେଟା ଯାଉଥିବ ସେ ଟିକେ ବେଣ୍ଡ ହବ, ବେଣ୍ଡ ହେଇକି ଆମର ପ୍ଲେନ୍ ମିରରକୁ ବାଜିବ। ସିମିଲାରଲି ଏପଟେ ବି ଯୋଉ ରେଟା ଯାଉଛି ସେ ବି ଟିକେ ବେଣ୍ଡ ହବ, ବେଣ୍ଡ ହେଇକି ଆମର ପ୍ଲେନ୍ ମିରରକୁ ବାଜିବ। ଏବେ ଏ ଦିଟା ସିଧା ସିଧା କୋଉଠି ଆସୁଛନ୍ତି, ମିଶୁଛନ୍ତି ପଛଆଡ଼େ, ପ୍ଲେନ୍ ମିରରର ପଛଆଡ଼େ। ତ ଏଇଠି ଗୋଟେ ଭର୍ଚୁଆଲ ଇମେଜ ତିଆରି ହବ, ରାଇଟ୍? ଏଇଠି ଗୋଟେ ଭର୍ଚୁଆଲ ଇମେଜ ତିଆରି ହବ ପ୍ଲେନ୍ ମିରର ଦ୍ୱାରା। ଯୋଉ ପ୍ଲେନ୍ ମିରର କ୍ରିଏଟ୍ କରେ ଇମେଜ, ଭର୍ଚୁଆଲ ଇମେଜ, ସେ ଭର୍ଚୁଆଲ ଇମେଜଟା ଏଇଠି ତିଆରି ହବ। କିନ୍ତୁ ଯୋଉ ରେ ଗୁଡାକ ଯାଇଥିଲା, ରେ ଗୁଡାକ ଯାଇକି ଯେତେବେଳେ ପ୍ଲେନ୍ ମିରରକୁ ବାଜିଲା, ପ୍ଲେନ୍ ମିରରଠୁ ସେମାନେ ରିଫ୍ଲେକ୍ଟ ହେଇଯିବେ ସେମ୍ ଆଙ୍ଗେଲରେ। ରିଫ୍ଲେକ୍ଟ ହେଇକି ଏଇଠି ମିଶୁଛନ୍ତି ଦେଖ, ରାଇଟ୍? ମାନେ ଏମିତି ଗଲା, ଏଇଠୁ ବେଣ୍ଡ ହେଇକି ପ୍ଲେନ୍ ମିରରରେ ବାଜିଲା, ପ୍ଲେନ୍ ମିରରରୁ ପୁଣି ଆସିକି ସାମ୍ନାରେ ରିଏଲ ଇମେଜ ତିଆରି କରିବେ। ସୋ ଏଇ ଯୋଉ ଇମେଜଟା ଆସିବ ଏଇଠି ଆଇଟା ହଉଛି ରିଏଲ ଇମେଜ। ଏଇଠି ଆଇଟା ରିଏଲ ଇମେଜ କାହା ପାଇଁ ପ୍ରଡ୍ୟୁସ ହଉଛି? ଟିକେ ତଳେ ଲେଖି ଦଉଛି, ତମେ ଉପରଟା ସାଙ୍ଗରେ ମିଶେଇ ଦବ। Okay, I is the real image here. This real image is formed because of the convex lens and I1 is the virtual image. I1 ଟା virtual image, ଆଉ ଏଇ virtual image ଟା plane mirror ଲାଗି କ୍ରିଏଟ ହଉଛି। ଦିଟା ଇମେଜ ହଉଛି, I and I1. So this is the combination of a convex lens and a plane mirror. Focus ରେ ରହିଲେ ଏମିତି ହଉଛି ଫର୍ଷ୍ଟ କେସ୍, ଓକେ, ଏଣ୍ଡ ଯଦି ଫୋକସ୍ ରୁ ବିୟଣ୍ଡ ରଖୁଛ ତାହେଲେ ଏଇ ପ୍ରକାର ହବ। ନେକ୍ସଟ କେସ୍ କୁ ଯିବା ଆମେ। ଏଇଠି ଆମେ ଗୋଟେ ଏବେ କନଭେକ୍ସ ଲେନ୍ସ, କନକେଭ ଲେନ୍ସ କୁ ପ୍ଲେନ୍ ମିରର ସହିତ କନେକ୍ଟ କରିବା। Combination of a concave mirror with plane, sorry, concave lens with plane mirror, my bad, concave lens plus plane mirror, okay? ଏବେ କମ୍ବିନେସନ କେମିତି ହବ ଟିକେ ବୁଝିବା। ଯେତେବେଳେ କନକେଭ ଲେନ୍ସକୁ ପ୍ଲେନ୍ ମିରର ସହିତ କମ୍ବାଇନ୍ କରାହଉଛି, ମାନେ କନକେଭ ଲେନ୍ସଟା କିଛି ଏଇଭଳିଆ ଥିବ, ଓକେ, ଆଉ ପ୍ଲେନ୍ ମିରରଟା ଏଇଠି ରହିଲା। ୟାର ଫୋକସ୍ ସହିତ କିଛି ରିଲେଟେଡ୍ ନାହିଁ, ଅବଜେକ୍ଟ ଯୋଉଠି ବି ରହୁ ସେମ୍ ଇମେଜ ଫର୍ମେସନ ହୁଏ। ତ ଅବଜେକ୍ଟଟା ପ୍ରିନ୍ସିପାଲ ଏକ୍ସିସରେ ଗୋଟେ ଜାଗାରେ ଅଛି ଅବଜେକ୍ଟ। ଏଇଠୁ ଯୋଉ ରେ ଗୁଡାକ ଯାଉଛି ସେ କ'ଣ ହବ? ଇଏ ଡାଇଭର୍ଜିଂ ଲେନ୍ସ, ହଁ କି ନାହିଁ? ଇଏ ଡାଇଭର୍ଜିଂ ଲେନ୍ସ। ତ ଡାଇଭର୍ଜିଂ ଲେନ୍ସ କ'ଣ କରିବ? ତାକୁ ଡାଇଭର୍ଜ କରିବ। ଏମିତି ଗଲା, ଗଲା ପରେ ସେମାନେ ଡାଇଭର୍ଜ ହେବେ, ରାଇଟ୍? ତ ମନେ କରାଯାଉ ସେ ଡାଇଭର୍ଜ ହେଇକି ଏଠି ବାଜିଲା, ତ ପ୍ଲେନ୍ ମିରର ମତେ ଟିକେ ବଡ଼ ନେବାକୁ ପଡ଼ିଥାନ୍ତା। ହଉ, ଟିକେ ବଡ଼ କରିଦେବା ପ୍ଲେନ୍ ମିରରକୁ। ଓକେ, ପ୍ଲେନ୍ ମିରର ଟିକେ ବଡ଼ ହେଇଯାଉ, ଏପଟେ ବି ତଳ ଆଡ଼େ ବି ଟିକେ ପ୍ଲେନ୍ ମିରରଟା ବଡ଼ ହେଇଯାଉ, right? This is the plane mirror. So ଲାଇଟ୍ରେ କ'ଣ ହେଉଛି? ଫାର୍ଷ୍ଟରେ ଯାଉଛି, ଯାଇକି ଡାଇଭର୍ଜ ହେଉଛି, ରାଇଟ୍? ମୁଁ ଟିକେ ଇମେଜଟାକୁ ଆଉ ଥରେ ଭଲସେ ବନେଇ ଦଉଛି, ଗାଜି ଗାଜିଆ ହେଇଗଲା। Okay, so this is the concave lens. ତାକୁ ଟିକେ ଲମ୍ବା ନବା। Okay, and this is the plane mirror. ଏଇଠି ହେଉଛି ପ୍ଲେନ୍ ମିରର। ଠିକ ଅଛି, ପ୍ଲେନ୍ ମିରର ପଛଆଡ଼େ ପଲିସ ଅଛି, ପଛଆଡ଼େ କଲର୍ଡ ଅଛି, ସାମ୍ନାରେ polished. This is the principal axis. ଅବଜେକ୍ଟଟା ଅଛି ଏଇଠି। ତ ଅବଜେକ୍ଟରୁ ଯୋଉ ରେ ଯିବ, this is object, ଅବଜେକ୍ଟରୁ ଯୋଉ ରେ ଯାଉଛି ସେ ଡାଇଭର୍ଜ ହବ, ଡାଇଭର୍ଜ ହବ ଏମିତି, ରାଇଟ୍? ଡାଇଭର୍ଜ ହେଇକି ଏଇଠି ବାଜିଲା ପରେ ରିଫ୍ଲେକ୍ଟ ହେଇକି ସେପଟେ ପଳେଇଲା। ମଜା ଦେଖୁଛ? ସିଧା ଗଲା, କନଭେକ୍ସ ମିରରରେ ଡାଇଭର୍ଜ ହେଲା, ଡାଇଭର୍ଜ ହେଇକି ଯାଇକି ପ୍ଲେନ୍ ମିରରରେ ବାଜିଲା, angle of incidence, angle of refraction ସମାନ ହେଇକି ଏଠରୁ କ'ଣ ହେଲା? ରିଫ୍ଲେକ୍ଟ ହେଇଗଲା ଉପର ଆଡ଼କୁ। ସେମ୍ ହଉଛି, ସେମ୍ ହବ ତଳେ।
ଆଉ ଗୋଟେ ରେ ଯଦି ନେବା ଆମେ ତଳେ, ଏପଟେ ଆସିଲା, ଆସିକି ଏଠୁ ଡାଇଭର୍ଜ ହେଇଗଲା, ଠିକ ଅଛି? ଡାଇଭର୍ଜ ହେଇକି ଏଇଠି ବାଜିଲା, ବାଜିକି ଏଠୁ ରିଫ୍ଲେକ୍ଟ ହେଇଯିବ। ଓକେ, ନାଉ ଏଇଠି ଗୋଟେ ଇମେଜ ତ ଆମର ଲେନ୍ସ ଲାଗି, ଲେନ୍ସ ପାଇଁ ଗୋଟେ ଭର୍ଚୁଆଲ ଇମେଜ ପ୍ରଡ୍ୟୁସ ହବ, I1। I1 is virtual here, virtual. ଆଉ ଗୋଟେ ମିରର ଲାଗି ପ୍ରଡ୍ୟୁସ ହବ, ମିରର ରିଫ୍ଲେକ୍ଟ କରୁଛି ନା, ତ ମିରର ଲାଗି ଗୋଟେ ସିଧାରେ ପଛଆଡ଼େ ଭର୍ଚୁଆଲ ଇମେଜ ଗୋଟେ ତିଆରି ହବ। ଯଦି ଆକୁ କନେକ୍ଟ କରିବ ପ୍ରିନ୍ସିପାଲ ଏକ୍ସିସ୍ ସହିତ, ଅବଜେକ୍ଟଟା, ଇମେଜଟା ଏଇଠି ତିଆରି ହେଉଛି I. Here I is the virtual image. Both are virtual. I, I1 ଦିଟା ଯାକ ଭର୍ଚୁଆଲ ଇମେଜ ପ୍ରଡ୍ୟୁସ ହେଉଛି। କ୍ଲିୟର ଅଛି? ଏଇଠି ଆମେ କ'ଣ କଲେ? ଫାର୍ଷ୍ଟ କେସ୍ରେ କନଭେକ୍ସ ଲେନ୍ସକୁ ପ୍ଲେନ୍ ମିରର ସହିତ କନଭର୍ଟ ମାନେ କମ୍ବାଇନ୍ କଲେ। ସେକେଣ୍ଡ କେସ୍ରେ ଗୋଟେ କନକେଭ୍ ଲେନ୍ସକୁ ନେଲେ ଆଉ ତାକୁ ଆମେ ପ୍ଲେନ୍ ମିରର ସହିତ କମ୍ବାଇନ୍ କଲେ। ନାଉ ଗୋଟେ କନଭେକ୍ସ ଲେନ୍ସ ନେବା ଆଉ ତାକୁ କନଭେକ୍ସ ମିରର ସହିତ କମ୍ବାଇନ୍ କରିବା, ଠିକ ଅଛି? ନେକ୍ସଟ କ'ଣ? Combination of convex lens plus convex mirror. Plane mirror ନେଇଥିଲେ, ଏବେ କନଭେକ୍ସ ମିରର ନେବା ଆଉ ଦେଖିବା ମଜା କେମିତି ହଉଛି। ତ ଇଏ ହଉଛି ତମମାନଙ୍କର ଗୋଟେ କନଭେକ୍ସ ଲେନ୍ସ, ଓକେ? ଆଉ ଏଇଠି ଅଛି ଗୋଟେ କନଭେକ୍ସ ମିରର। ତାଙ୍କର ପ୍ରିନ୍ସିପାଲ ଏକ୍ସିସ୍ ସେମ୍ ରହିବ, ହେଲା? ସେମ୍ ପ୍ରିନ୍ସିପାଲ ଏକ୍ସିସ୍ରେ ରଖାହବ ଦିଟା ଯାକ। କ'ଣ ହଉଛି ଦେଖ, ଯେତେବେଳେ ଅବଜେକ୍ଟଟା ଏଇଠି ଅଛି, ଅବଜେକ୍ଟଟା ଏଇଠି ଅଛି, ଯୋଉ ଯେକୌଣସି ପୋଜିସନରେ, ଏନି ପୋଜିସନରେ ଅବଜେକ୍ଟ ଅଛି, ସେଥିରୁ ଯୋଉ ରେ ଆସୁଛି, ରାଇଟ୍, ସେ କିଛି ଏଇଭଳିଆ ରହିବ। ଆଉ ଇଏ କନଭର୍ଜିଂ ଲେନ୍ସ ମାନେ ଭିତର ଆଡ଼କୁ କନଭର୍ଜ କରିବ, ଭିତର ଆଡ଼କୁ କନଭର୍ଜ କରିବ, ବାଜିଲା ପରେ ରିଫ୍ଲେକ୍ଟ ହେଇଯିବ ସିଧା, ରାଇଟ୍? ଏମିତି ଆସିଲା, ଆସିକି ଦେଖ, ଅବଜେକ୍ଟରୁ ଏମିତି ଗଲା, ଆଉ ଥରେ ସିଧା ଯାଇକି କନଭର୍ଜ ହଉଥିଲା, କନଭର୍ଜ ହେଲା ବେଳେ ବାଜିବ କୋଉଠି? ତମମାନଙ୍କର କନଭେକ୍ସ ମିରର, କନଭେକ୍ସ ଲେନ୍ସରେ। କନଭେକ୍ସ ଲେନ୍ସରେ ବାଜିଲା ମାନେ ସେ କ'ଣ ହବ? ସିଧା ସେ ପଛଆଡ଼େ ଭର୍ଚୁଆଲ ଇମେଜ ବନେଇବ, ଭର୍ଚୁଆଲ ଇମେଜ ବନେଇବ ଗୋଟିଏ, ରାଇଟ୍? ଆଉ ଯୋଉ ରିଫ୍ଲେକ୍ଟ ହେଇକି ପୁରା ରିଟର୍ନ ଯାଇଥିବ, ଏଇଠି ତିଆରି ହବ I1। I1ଟା ଗୋଟେ ତ ଇମେଜ ସେଇଠି ତିଆରି ହବ ଅବଜେକ୍ଟ ପାଖରେ, ଆଉ ଗୋଟେ ଭର୍ଚୁଆଲ ଇମେଜ ତିଆରି ହବ କନଭେକ୍ସ ଲେନ୍ସର ପଛଆଡ଼େ, ରାଇଟ୍? ଇଏ ଥିଲା combination of convex lens and convex mirror. ତାପରେ କନକେଭ ଲେନ୍ସକୁ କମ୍ବାଇନ୍ କରିବା କନକେଭ ମିରର ସହିତ। ଏଇଠି କ'ଣ ହଉଛି ଦେଖିବା। ଜଷ୍ଟ ଏତିକି ଖାଲି ହେଲା, ଚିତ୍ର ମନେ ରଖିବ, କୋଉଠି କ'ଣ ହଉଛି ଖାଲି ସେତିକି ମନେ ରଖିବ, ଜାଣିଗଲେ ହେଇଯିବ। ମନେ ରଖିବାକୁ ଦରକାର ନାହିଁ, ଥରେ ତମେ ବୁଝି ଯାଇଛ ମାନେ ତମକୁ ଅଟୋମେଟିକଲି ମନେ ରହିଯିବ କେମିତି ହଉଛି। ତମେ ଏକ୍ଜାମରେ ପଢ଼ିଲେ ବି ରଫରେ ଚିତ୍ର ବନେଇ ପାରିବ, ନହେଲେ ମାଇଣ୍ଡରେ ହିଁ ତମେ ବନେଇକି କରିପାରିବ, ରାଇଟ୍? ଇଏ ହେଉଛି ଗୋଟେ ତମମାନଙ୍କର କନଭେକ୍ସ ଲେନ୍ସ। ଏଇଠି ଗୋଟେ କନକେଭ ମିରରକୁ ଲଗେଇବା ଆଉ ଦେଖିବା କେମିତି ଇମେଜ ଫର୍ମେସନ ହଉଛି। ତ ଅବଜେକ୍ଟଟା ମନେ କରାଯାଉ ଏଇଠି ଅଛି, ତ ଅବଜେକ୍ଟରୁ କ'ଣ ହବ? ଅବଜେକ୍ଟରୁ ରେସ୍ ଗଲା, ଯାଇକି ସେ ଡାଇଭର୍ଜ ହବ, ହେଲା? ଟିକେ ଭିତରକୁ ନେଲେ ଠିକ ରହିବ। ଅବଜେକ୍ଟକୁ ଟିକେ ପାଖକୁ ଆଣିଦେବା, ନାଇଁ କି? ଅବଜେକ୍ଟ ଏଇଠି ଅଛି, ଡାଇଭର୍ଜ ହବ, ଡାଇଭର୍ଜ ହେଇକି ବାଜିବ, ଏପଟେ ବି ଡାଇଭର୍ଜ ହବ, ଠିକ ଅଛି? ବାହାର ଆଡ଼କୁ ଯିବ। ଡାଇଭର୍ଜ ମାନେ କ'ଣ? ବାହାର ଆଡ଼କୁ ଯିବ, ଯାଇକି ବାଜିବ। କନକେଭ ମିରରଟାକୁ ଟିକେ ବଡ଼ ନେଇଯିବା କର୍ଭେଚରକୁ, ଓକେ? କ'ଣ ହବ ଏବେ ମଜା ଦେଖ। ଇଏ ତ ଗୋଟେ ଇମେଜ ଫର୍ମେସନ କରିବ ପଛଆଡ଼େ ଭର୍ଚୁଆଲ ଇମେଜ, ପୁଣି ଏଇଠି ଯାଇକି ଯୋଉ ବାଜିଲା, ଇଏ ଏମିତି ରିଫ୍ଲେକ୍ଟ ହବ, ଇଏ ଏମିତି ରିଫ୍ଲେକ୍ଟ ହବ, ଦିଟା ଯାକ ପଛଆଡ଼େ ମିଶିବେ, ଏଇଠି ଗୋଟେ ଭର୍ଚୁଆଲ ଇମେଜ ତିଆରି ହବ।
ଦୁଇଟା ଯାକ ଭର୍ଚୁଆଲ ହେଲା। I1 and I both are virtual. I1 and I both virtual. Clear ଅଛି? This is all about combination of mirror and lens. Lens mirror କୁ combine କଲେ ଫାର୍ଷ୍ଟ କେସ୍ କନଭେକ୍ସ କୁ ପ୍ଲେନ୍ ମିରର କମ୍ବାଇନ୍ ହବ, ତାପରେ କନକେଭ କୁ ପ୍ଲେନ୍ ମିରର କମ୍ବାଇନ୍ ହବ, କନଭେକ୍ସ କୁ କନଭେକ୍ସ ମିରର ଆଉ କନକେଭ କୁ କନକେଭ ମିରର, କନକେଭ ଲେନ୍ସ କୁ ପ୍ଲେନ୍ ମିରର, କନଭେକ୍ସ କୁ କନଭେକ୍ସ ମିରର, କନକେଭ ଲେନ୍ସ କୁ କନକେଭ ମିରର। ଏତିକି ମନେ ରହିବ। ନେକ୍ସଟ ଆମେ ବୁଝିବା ସ୍କାଟରିଂ ଅଫ ଲାଇଟ୍, ରାଇଟ୍? ଆପରେ ପ୍ରିଜମର ଡିସ୍ପର୍ସନ ଅଛି। ଡିସ୍ପର୍ସନ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଏବେ ସ୍କାଟରିଂ ଅଫ ଲାଇଟଟା ବୁଝିଯିବା। ବହୁତ ଇଜି ଜିନିଷ ଏଇଟା ବି। ସ୍କାଟରିଂ ଅଫ ଲାଇଟ୍ କ'ଣ? ଯେତେବେଳେ ଲାଇଟ୍ କ'ଣ କରେ ନା ଗୋଟେ ମିଡିୟମ ଦେଇକି ଯାଏ, ସେ ମିଡିୟମର ପାର୍ଟିକଲ ମାନେ ଲାଇଟକୁ କ'ଣ କରନ୍ତି? ସେମାନେ ସ୍କାଟର କରନ୍ତି। ସ୍କାଟର ମାନେ ବିଛେଇ ଦେବା, ହେଲା। Scattering of light can be described as the phenomena in which light rays deviate from their straight path. Light ray ଯୋଉଟା straight ଯାଉଛି, ସିଏ ସେ straight path ନ ଯାଇକି deviate କରିବ। କାହା ଦ୍ୱାରା? When it hits an obstacle such as molecule of gas or dust or water vapor. ଯେତେବେଳେ ଦେଖ, ବୁଝିବାକୁ ଚେଷ୍ଟା କର, ଯେତେବେଳେ ଅବଜେକ୍ଟ, ଯେତେବେଳେ ରେ ଅଫ୍ ଲାଇଟଟା ଗୋଟେ ମିଡିୟମ ଦେଇକି ଯାଉଛି, ମିଡିୟମରେ ବହୁତ ଗୁଡ଼ାଏ ପାର୍ଟିକଲ୍ସ ଥିବେ, dust particle, gas molecules, water vapour। ସେମାନଙ୍କ ସହିତ ସେ ବାଜିଲା ମାନେ ସେ ସ୍କାଟରିଂ ହେଇଯିବ, ମାନେ ସେ ଲାଇଟଟା ଚାରିଆଡ଼େ ପଳେଇବ। ବୁଝିବା ଭଲସେ। ଯୋଉ ସ୍କାଟରିଂ ଅଫ୍ ଲାଇଟ୍ର ଡେ ଟୁ ଡେ ଏକ୍ଜାମ୍ପଲ ହେଉଛି ଟିଣ୍ଡଲ ଇଫେକ୍ଟ। ମାନେ କ'ଣ ଆମେ ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍, ତମେ ଏଇଭଳିଆ କେବେ ଦେଖିଛ କି ଟିଣ୍ଡଲ ଇଫେକ୍ଟ? ଯେତେବେଳେ ଗୋଟେ ଲାଇଟଟା ଗୋଟେ ପାଥ୍ ଦେଇକି ଗଲାବେଳେ ସେ ଲାଇଟ୍ର ପାଥ୍ ତମକୁ ଦେଖାଯିବ, କୋଉ ରାସ୍ତା ଦେଇକି ଲାଇଟଟା ଯାଉଛି ଦେଖାଯିବ। ଯଦି ଦେଖିନ କେବେ, ତାହେଲେ ଗୋଟେ କାମ କରିବ, ତମ ଘରେ ତମର ଯୋଉ ମ୍ୟାଟ୍ରେସ୍ ବଗେରା, ଗଦି କମ୍ବଳ କ'ଣ ଅଛି, ତାକୁ ଟିକେ ଝାଡ଼ିଦବ, ମାନେ ଧୂଳି ଟିକେ ହଉ, ହେଲା। ତାପରେ ତମ ରୁମକୁ ଅନ୍ଧାର କରିକି କେବଳ ଗୋଟିଏ ଲାଇଟ୍ ସୋର୍ସ ଲଗେଇବ। ଟର୍ଚ୍ଚ ଲାଇଟ୍ ଲଗ କିମ୍ବା ଯଦି ସନଲାଇଟ୍ ଆସୁଛି ଭେଣ୍ଟିଲେସନରୁ କି କୋଉ ଜାଗାରୁ, ସେ ଗୋଟେ ଲାଇଟ୍ ସୋର୍ସକୁ ଆସିବାକୁ ଦେବ। ତ ତମେ ଦେଖିବ ଗୋଟେ ଲାଇଟ୍ ରେ ର ଯୋଉ ପାଥ୍ ଅଛି, ଯୋଉ ଲାଇଟ୍ ରେ ର ଯୋଉ ରାସ୍ତା ଅଛି, ସେ ରାସ୍ତା ତମେ ଦେଖିପାରୁଛ। ଏଇଠି ଦେଖ, ଏଇଠି ଦେଖିପାରୁଛ, ଲାଇଟଟା କୋଉ ରାସ୍ତା ଦେଇକି ଯାଉଛି ଆମେ ଦେଖିପାରୁଛେ, ରାଇଟ୍? ଏଇଟା କାହିଁକି ହଉଛି? ଏଇଟା ସ୍କାଟରିଂ ଅଫ ଲାଇଟ୍ ଲାଗି ହଉଛି। ଆକୁ କୁହାଯାଏ ଟିଣ୍ଡଲ ଇଫେକ୍ଟ। ଓକେ, ଯେତେବେଳେ ଲାଇଟଟା ଆସୁଛି, ଲାଇଟ୍ ରେ ଗୁଡାକ ଆସୁଛି, ଏମିତି ଭାବ, ଲାଇଟ୍ ରେ ଗୁଡାକ ଯେତେବେଳେ ଆସୁଛି, ଷ୍ଟ୍ରେଟ୍ ଲାଇନରେ ଯିବେ ସେମାନେ ଲାଇଟ୍ ରେ। ବଟ୍ ଆକ୍ଚୁଆଲି ହଉଛି କ'ଣ? ଲାଇଟ୍ ରେ ଗୁଡାକ ଆସିଲା ବେଳକୁ ଡଷ୍ଟ ପାର୍ଟିକଲ କିମ୍ବା ୱାଟର ଭେପର କିମ୍ବା ଗ୍ଲାସ ମଲିକ୍ୟୁଲ ଗୁଡାକ ଲାଇଟକୁ ଏବଜର୍ଭ କରିବେ। ଏବଜର୍ଭ କରିକି ଚାରିଆଡ଼େ ଛାଡ଼ିବେ। ଲାଇଟ୍ ଚାରିଆଡ଼େ ଛାଡ଼ିବା ଦ୍ୱାରା ଏ ଡଷ୍ଟ ପାର୍ଟିକଲ ମାନେ ଭିଜିବଲ ହେଇଯାଆନ୍ତି। ଏ ଡଷ୍ଟ ପାର୍ଟିକଲ ମାନେ ଭିଜିବଲ ହେଇଯାଆନ୍ତି। ତେଣୁ କରିକି ଆମେ କ'ଣ କରୁ? ଏ ଡଷ୍ଟ ପାର୍ଟିକଲ ଯାକୁ ଦେଖୁ। ବହୁତ ଗୁଡେ ଡଷ୍ଟ ପାର୍ଟିକଲ ଅଛନ୍ତି। ଏ ଡଷ୍ଟ ପାର୍ଟିକଲ ଗୁଡାକ ଆମେ ଯେତେବେଳେ ଦେଖିପାରୁ, ଲାଇଟ୍ ଛାଡୁଛନ୍ତି ନା ତାଙ୍କେ, ଯେତେବେଳେ ଆମେ ଡଷ୍ଟ ପାର୍ଟିକଲ ଗୁଡାକ ଦେଖୁଛୁ, ସେଇଟା ହିଁ ଲାଇଟର ରାସ୍ତାଟା ଦେଖିଲା ଭଳିଆ ଲାଗୁଛି। କ୍ଲିୟର ଅଛି ତ? ଟିଣ୍ଡଲ ଇଫେକ୍ଟର ତମେ ଏକ୍ସାମ୍ପଲ ସ୍କୁଲ ଲେଭେଲରେ ପଢିଥିବ। Tyndall effect is the scattering of light by particles in a colloid or fine suspension. ମାନେ ତମେ ଯଦି ୱାଟର ସୁଗର ମିଶେଇକି ଗୋଟେ କାଚ ଗ୍ଲାସରେ ରଖିବ ଆଉ ଟର୍ଚ୍ଚ ଲଗେଇବ, ତମେ ଲାଇଟର ରାସ୍ତା ଭିତରେ ଦେଖିପାରିବନି। ଦେଖ, ଏ ଭିତରେ ତମେ ଲାଇଟର ରାସ୍ତା ଦେଖିପାରୁନ, ଲାଇଟର ପାଥକୁ ଦେଖିପାରୁନ। କିନ୍ତୁ ଯଦି ତମେ କଲଏଡ ସଲ୍ୟୁସନ କିମ୍ବା ସସ୍ପେନସନ ନବ, ଲେଟ୍ ସେ ମିଲ୍କ ଆଉ ୱାଟରର କମ୍ବିନେସନ ନବ, ମିକ୍ସଚର ନବ, ମିଲ୍କ କ୍ଷୀର ଆଉ ପାଣି ମିଶେଇକିରି ଗୋଟେ ଗ୍ଲାସରେ ନବ ଆଉ ଟର୍ଚ୍ଚ ଲାଇଟ୍ ଜଳେଇବ, ତାହେଲେ ତମେ ଦେଖ, ଏ ପାଣି ଭିତରେ ବା ଏ ସଲ୍ୟୁସନ ଭିତରେ, ଏ ମିକ୍ସଚର ଭିତରେ ଲାଇଟର ରାସ୍ତାଟା ଦେଖାଯାଉଛି। Path of light is visible. କାହିଁକି ନା ଏଇଠି ଇଏ ଗୋଟେ କଲଏଡ, ମାନେ ଆର ଯୋଉ ପାର୍ଟିକଲ ସାଇଜ ଅଛି ଟିକେ ବଡ ଥିବ ସଲ୍ୟୁସନର ପାର୍ଟିକଲ ସାଇଜ ଠୁ। ସେ ପାର୍ଟିକଲ ମାନେ କ'ଣ କରିବେ? ଲାଇଟକୁ ଆବଜର୍ଭ କରିକି ଚାରିଆଡ଼େ ଛାଡ଼ିବେ। ତେଣୁକରି ଆକ୍ଚୁଆଲି ଆମେ କ'ଣ କରୁଛୁ? ସେ ପାର୍ଟିକଲ ଗୁଡାକ ଦେଖୁଛୁ, ବଟ୍ ପାର୍ଟିକଲ ମାନେ ବହୁତ ଗୁଡେ ଗୋଟେ ପାଖରେ ଜାଗାରେ ତମେ ଜମା ହେଇକିରି ଅଛନ୍ତି। That is why we can easily see the path of light. ଆମେ ଲାଇଟର ପାଥକୁ ଦେଖିପାରୁଛୁ। ସେମ୍ ସସ୍ପେନସନରେ ବି ହୁଏ, ରାଇଟ୍? ତମେ ଏକ୍ସାମ୍ପଲ ତମକୁ କହିଲି, ଏଇ ପ୍ରକାର ତମେ ଏଇଠି କ'ଣ ହଉଛି? ଏଇଠି ଆକ୍ଚୁଆଲି ଫଗ୍ ଅଛି, ମାନେ ୱାଟର ଭେପର ଗୁଡ଼ାକ ଅଛି। ୱାଟର ଭେପର ଗୁଡ଼ାକ ରାସ୍ତାକୁ ଭିଜିବଲ କରାଉଛନ୍ତି। ତମେ ଯଦି କୌଣସି, ଏବେ ଶୀତ ଦିନ ଚାଲିଛି ନା, ଶୀତ ଦିନରେ ତମେ ଯେତେବେଳେ ଗାଡ଼ିରେ ଯାଉଥିବ କୁଆଡ଼େ, ଯେକୌଣସି ଗାଡ଼ି, ଟୁ ହ୍ୱିଲର, ଫୋର୍ ହ୍ୱିଲର, ତାର ହେଡଲାଇଟ୍ ଜଳେଇକି ଦେଖ ସକାଳୁ ସକାଳୁ। ଫଗ୍ ଥିବ, କୁହୁଡ଼ି ଥିବ। କୁହୁଡ଼ିରେ ଯେତେବେଳେ ଲାଇଟଟା ଲାଗୁଛି, ହେଡଲାଇଟ୍ ଲାଗୁଛି, ଇଏ ଗାଡ଼ିର ହେଡଲାଇଟ୍ ଅଛି, ତ ସେ ରାସ୍ତା, ସେ ହେଡଲାଇଟ୍ର ତମେ ଇଏଟା ଦେଖିପାରିବ, ପୁରା ପାଥଟା ଦେଖିପାରିବ। ହେଡଲାଇଟଟା ଏମିତି ଲାଇଟଟା ଜଳିଛି, ଲାଇଟଟା ଏମିତି ଯାଉଛି ଭଳିଆ ଦେଖାଯିବ। You can see the path of light. You can see the path of light coming from the headlight of your vehicle when you go in a foggy day. ଗୋଟେ ଫଗ୍ ଥିବ, ଫଗ୍ ମାନେ କ'ଣ? କୁହୁଡ଼ି। କୁହୁଡ଼ିର ଯୋଉ ପାର୍ଟିକଲ, ୱାଟର ଭେପର ମାନେ, ଛୋଟ ଛୋଟ ୱାଟର ଭେପର ମାନେ ଯେତେବେଳେ ଥିବେ, ତାକୁ ହିଁ କୁହୁଡ଼ି କୁହାଯାଏ, ଫଗ୍ କୁହାଯାଏ। ତ ସେ ଫଗ୍ ମଧ୍ୟ କ'ଣ କଲୋଇଡାଲ ପାର୍ଟିକଲ ଭାବରେ କାମ କରିବ ବା ବଡ଼ ବଡ଼ ପାର୍ଟିକଲ ସେମାନେ ସ୍କାଟର କରିବେ ଲାଇଟକୁ, ତମେ ଦେଖିପାରିବ ଲାଇଟ୍। ବୁଝିପାରୁଛ? This is known as scattering of light. ତ ବେସିକାଲି ସ୍କାଟରିଂ ଅଫ ଲାଇଟ୍ କ'ଣ? ଯେତେବେଳେ ପାର୍ଟିକଲ ମାନେ ଥିବେ, ଲାଇଟଟା ଆସିଲା, ଲାଇଟକୁ ସେମାନେ ଆବଜର୍ଭ କରିକି ଚାରିଆଡ଼େ ଏମିଟ୍ କରିବେ, ଚାରିଆଡ଼େ ଏମିଟ୍ କରିବେ, right? So you can see the path of light. You can see these dust particles, you can see these molecules, gas molecules or water vapors. You can see this particle and thus the path of light is visible. This is known as the scattering of light. ବୁଝିପାରୁଛ? ଏ ସ୍କାଟରିଂ ଅଫ ଲାଇଟ୍ କୁ ବେସ୍ କରିକି ଗୋଟେ ଲ ଅଛି। କିଏ ଦେଇଥିଲା? ରେଲେ ଦେଇଥିଲେ, Rayleigh. So this law is known as Rayleigh's law of scattering. It says that the intensity of scattered light is inversely proportional with the fourth power of the wavelength of the incident light. जो ଲାଇଟ୍ ଆସୁଛି, ତାର ୱେଭଲେନ୍ଥ ଯଦି ଲାମ୍ଡା ହେଲା, ଲାଇଟ୍ର ୱେଭଲେନ୍ଥ ଯଦି ଲାମ୍ଡା ହେଲା, ତାହେଲେ when it hits the particle, the intensity of the scattering light କେତେ ଇଣ୍ଟେନ୍ସିଟି ରହିବ? ସ୍କାଟରିଂ ଲାଇଟ୍ର ଯୋଉ ସ୍କାଟରିଂ ହଉଛି, ସେ ସ୍କାଟର୍ଡ ଲାଇଟ୍ର ଇଣ୍ଟେନ୍ସିଟି କେତେ ରହିବ ନା that is inversely proportional to the fourth power of the intensity, sorry, fourth power of the wavelength. That means wavelength, more is the wavelength, less will be the intensity of scattering. I is କ'ଣ? I is intensity of scattering. Intensity of scattering ମାନେ ଯେତେ ଅଧିକ ୱେଭଲେନ୍ଥ ରହିବ, ସେତେ କମ ସ୍କାଟରିଂ ହବ। ଯେତେ କମ ୱେଭଲେନ୍ଥ ରହିବ, ସେତେ ଅଧିକ ସ୍କାଟରିଂ ହବ। ମାନେ ଯଦି ଆମେ ଭିଜିବଲ ଲାଇଟ୍ କୁ କଥା କହିବା, ଭିବଗିଓର, ଭିଜିବଲ ଲାଇଟ୍ ର ଯୋଉ ରେଞ୍ଜ ଅଛି, violet, indigo, blue, green, yellow, orange, right, red, ଏଇଥି ଭିତରୁ ଆମେ ଜାଣିଛେ ୱେଭଲେନ୍ଥ କ'ଣ ହବ। Wavelength keep on increasing when we go from violet towards red. Violet ରୁ ରେଡ୍ ଆଡ଼କୁ ଗଲେ ଇଣ୍ଟେନ୍ସିଟି ବଢି ବଢି ଯାଏ, ସରି, ୱେଭଲେନ୍ଥ ବଢି ବଢି ଯାଏ, ଇଣ୍ଟେନ୍ସିଟି କମିବ, ୱେଭଲେନ୍ଥ ବଢି ବଢି ଯାଏ। ତ ୱେଭଲେନ୍ଥ ଯେତେବେଳେ ବଢିଲା ମାନେ କ'ଣ? ଏ ଭାଇଲେଟ, ଇଣ୍ଡିଗୋ, ବ୍ଲୁ ଏସବୁର ୱେଭଲେନ୍ଥ କମ୍ ଥିବ, less wavelength. Yellow, orange, red ଏମାନଙ୍କର ହାଇ ୱେଭଲେନ୍ଥ ଥିବ। ମାନେ ଯେତେବେଳେ ସ୍କାଟରିଂ ହବ, ସ୍ମଲ୍ ପାର୍ଟିକଲ୍ସରେ ସ୍କାଟରିଂ ହବ, ତାହେଲେ ଭାଇଲେଟ, ଇଣ୍ଡିଗୋ, ବ୍ଲୁ ଏମାନେ ବେଶୀ ସ୍କାଟର ହେବେ, ହାଇଲି ସ୍କାଟର୍ଡ। ବୁଝିପାରୁଛ? These are highly scattered and these are less scattered. ସେଥିପାଇଁ ଯେତେବେଳେ ସନ୍ରୁ ଲାଇଟଟା ଆସୁଛି, ସନ୍ରୁ ଯେତେବେଳେ ଲାଇଟଟା ଆସୁଛି, ଅର୍ଥ ଅଛି, ଅର୍ଥର ଚାରିଆଡ଼େ କ'ଣ ଅଛି? ଆଟମୋସ୍ଫିୟର ଅଛି। ତ କ'ଣ ହଉଛି ବୁଝ। ଯେତେବେଳେ ଲାଇଟଟା, ସନଲାଇଟଟା ଆସୁଛି, ସନଲାଇଟର ଯୋଉ ବ୍ଲୁ ପାର୍ଟଟା, ସନଲାଇଟର ଭାଇଲେଟ, ଇଣ୍ଡିଗୋ, ବ୍ଲୁ ପାର୍ଟ, ସେମାନେ ବେଶୀ ସ୍କାଟର ହଉଛନ୍ତି। ବ୍ଲୁ ପାର୍ଟଟା ବେଶୀ ସ୍କାଟର ହଉଛି, ରେଡ୍ ପାର୍ଟଟା କମ୍ ସ୍କାଟର ହଉଛି। ସେଥିପାଇଁ ସ୍କାଏ ଆମକୁ ବ୍ଲୁ କଲର ଦେଖାଯାଉଛି। Why sky look blue in color? Try to understand. ଯେତେବେଳେ ଇଏ ଅର୍ଥ ଅଛି, ହେଲା, ଅର୍ଥର ଚାରିଆଡ଼େ କ'ଣ ଅଛି? ଆଟମୋସ୍ଫିୟର। ଓକେ, ଆଟମୋସ୍ଫିୟର ଅଛି। ତ ଯେତେବେଳେ ସନଲାଇଟଟା ଆସୁଛି, ସନଲାଇଟରେ ସବୁ ଯାକ କଲର ଅଛି, ହ୍ୱାଇଟ୍ ଲାଇଟ୍। ସନଲାଇଟ ଆସିଲା ବେଳକୁ ତାର ବ୍ଲୁ ପାର୍ଟଟା ସ୍କାଟର ହେଇଯାଉଛି। ସ୍କାଟର ହେଇ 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 ପହଞ୍ଚିଲା ବେଳକୁ ବ୍ଲୁ ପାର୍ଟଟା କମି ଯାଉଛି। ଆଉ ସେ ବ୍ଲୁ ଲାଇଟଟା ଯେତେବେଳେ ସ୍କାଟର ହେଇଯାଉଛି ଚାରିଆଡ଼େ, ଆମେ ଏଠି ଠିଆ ହେଇଛୁ ନା, ଆମେ ଅର୍ଥର ସର୍ଫେସ୍ ଉପରେ ଠିଆ ହେଇଛୁ, ଆମେ ଉପରକୁ ଦେଖୁଛୁ। ଆକ୍ଚୁଆଲି ଆମେ କାହାକୁ ଦେଖୁଛୁ? ଆକ୍ଚୁଆଲି ଆମେ ସେ ଆଟମୋସ୍ଫିୟରକୁ ଦେଖୁଛୁ। ଆମେ ଉପରକୁ ଦେଖିଲେ ଆମେ କାହାକୁ ଦେଖୁଛୁ? ଆଟମୋସ୍ଫିୟରକୁ ଦେଖୁଛୁ, ରାଇଟ୍? ସୋ ଯେତେବେଳେ ଲାଇଟଟା ଆସୁଛି, ବ୍ଲୁ ଲାଇଟଟା ସ୍କାଟର ହେଇଯାଉଛି ଆଟମୋସ୍ଫିୟରରେ, ସେଥିପାଇଁ ଆମେ ଉପରକୁ ଦେଖିଲେ ବ୍ଲୁ କଲର ଦେଖାଯାଉଛି। ଯଦି ଆଟମୋସ୍ଫିୟର ନଥାନ୍ତା, ରାଇଟ୍, ଏଥିପାଇଁ ଆମର ସ୍କାଏ କ'ଣ ହଉଛି? ବ୍ଲୁ କଲର ଦେଖାଯାଉଛି। ଯଦି ଆଟମୋସ୍ଫିୟର ନଥାନ୍ତା ମୁନରେ, ଆଟମୋସ୍ଫିୟର ନାହିଁ, ଚନ୍ଦ୍ରମାରେ ଆଟମୋସ୍ଫିୟର ନାହିଁ, ତ ସେଇଠି ଯଦି ତମେ ଠିଆ ହବା, ଉପରକୁ ଦେଖିବ, ସ୍କାଇ କୋଉ କଲର ଦେଖାଯିବ? Sky looks black in color. White ଦେଖାଯିବନି, ବ୍ଲାକ୍ ଦେଖାଯିବ। ମୁନରେ ସ୍କାଇ ଲୁକ୍ସ ବ୍ଲାକ୍ କାହିଁକି? ଆଇଡିଆ ଲଗ। In moon, sky looks black in color. Why? Because there is no atmosphere. Moon ରେ atmosphere ହିଁ ନାହିଁ। ଯଦି moon ରେ atmosphere ନାହିଁ, scattering ହଉନାହିଁ। ଲାଇଟ୍ ଆସୁଛି, ହ୍ୱାଇଟ୍ ଲାଇଟ୍ ଆସିକି ଆମ ଉପରେ ପଡୁଛି, ସରଫେସ୍ ଉପରେ ପଡୁଛି, ବଟ୍ ଉପରେ ସ୍କାଟରିଂ କିଛି ହଉନାହିଁ। ତ ଉପରେ ଦେଖିଲେ ଆମକୁ ବ୍ଲାକ୍ କଲର ଦେଖାଯିବ ପୁରା। Moon looks black in color when you see it from the surface of moon. Sky looks black in color from moon because scattering ହଉନାହିଁ, because scattering ହଉନାହିଁ। Scattering ଲାଗି sky blue color ଦେଖାଯାଏ। କ୍ଲିୟର ଅଛି? ତମେ ଅର୍ଥର ବାହାରେ ସ୍ପେସକୁ ପଳେଇକି ଯଦି ଦେଖିବ ଅର୍ଥ ଆଡେ, ଅର୍ଥର ଚାରିଆଡେ ଗୋଟେ ବ୍ଲୁଇଶ କଲରର ଗୋଟେ ଆଟମୋସ୍ଫିୟରଟା ଥିବା ଭଳିଆ ଦେଖାଯିବ ତମକୁ। କାହିଁକି? ସେ ସ୍କାଟରିଂ ଲାଗି। କ୍ଲିୟର ଅଛି? Why sky look blue in color? ଏବେ କ୍ୱେଶ୍ଚିନ୍ ଆସୁଥିବ। କ୍ୱେଶ୍ଚିନ୍ ତମର କ'ଣ ଆସୁଥିବ? ମୁଁ ହିଁ ପଚାରି ଦଉଛି କ୍ୱେଶ୍ଚିନ୍ ଆଉ ମୁଁ ହିଁ ଆନ୍ସର ଦେଇ ଦଉଛି। ସାର୍, ଭିବଗିୟର ଯେତେବେଳେ ଆମେ ଦେଖୁଛେ, ଭିବଗିୟରରେ ତ ଭାଇଲେଟ୍ ସବୁଠୁ ଅଧିକ କ'ଣ ଇଏ ଥିବା କଥା, ଭାଇଲେଟ୍ କଲର ତ ସବୁଠୁ ଅଧିକ ସ୍କାଟରିଂ ହବା କଥା, ସବୁଠୁ ଅଧିକ ସ୍କାଟରିଂ ତ ଭାଇଲେଟ୍ ହବା କଥା, ଲେସ୍ ସ୍କାଟରିଂ ରେଡ୍ ହବ। ତାହେଲେ ସ୍କାଇଟା ଭାଇଲେଟ୍ କାହିଁକି ହଉନାହିଁ? ବ୍ଲୁ କଲର କାହିଁକି ଆମେ କହୁଛୁ ସବୁଠୁ ବେଶୀ ସ୍କାଟରିଂ ହଉଛି? Why blue is scattered more instead of violet? ତାର ଦିଟା ରିଜନ ଅଛି। ଫାର୍ଷ୍ଟ ରିଜନ, ଯେତେବେଳେ ହ୍ୱାଇଟ୍ ଲାଇଟ୍ ଆସୁଛି କି ନାହିଁ, ହ୍ୱାଇଟ୍ ଲାଇଟ୍ରେ ଭାଇଲେଟ୍ ଆଉ ଇଣ୍ଡିଗୋର ଇଣ୍ଟେନ୍ସିଟି ଲେସ୍ ଥାଏ। ଇନ୍ ହ୍ୱାଇଟ୍ ଲାଇଟ୍, ଏଠି ଲେଖି ଦଉଛି ହେଲା, in white light, intensity of violet and indigo is less. Violet color ର ଆଉ ଇଣ୍ଡିଗୋ କଲର ର ଯୋଉ ଇଣ୍ଟେନ୍ସିଟି ଅଛି କମ ଥାଏ, ବ୍ଲୁ କଲର ର ଇଣ୍ଟେନ୍ସିଟି ହାଇ ଥାଏ। But the intensity of blue is high. ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଭାଇଲେଟ୍ ଆଉ ଇଣ୍ଡିଗୋ କଲରର ଯୋଉ ଇଣ୍ଟେନ୍ସିଟି ଅଛି, ମାନେ ଆମାଉଣ୍ଟ ଭାବିଦିଅ, ଲାଇଟ୍ର ଆମାଉଣ୍ଟ କମ୍ ଥାଏ ଭାଇଲେଟ୍ ଇଣ୍ଡିଗୋର, ବ୍ଲୁର ବେଶୀ ଥାଏ। ତ ଯେତେବେଳେ ସ୍କାଟର ହବ, ଭାଇଲେଟ୍, ଇଣ୍ଡିଗୋ, ବ୍ଲୁ ତିନିଟା ଯାକ ସ୍କାଟର ହବ। ସାଙ୍ଗରେ ସ୍କାଟର ହେଲେ କ'ଣ ହବ? ମିକ୍ସ ହେଇଯିବେ। Violet, indigo, blue colour mix ହେଇଯିବେ। ଭାଇଲେଟ୍ ବି ସ୍କାଟର ହବ, ଇଣ୍ଡିଗୋ ବି, ବ୍ଲୁ ବି ସ୍କାଟର ହବ ବେଶୀ। ତ ତିନିଟା ଯାକ କଲର ମିକ୍ସ ହେଇଯାଆନ୍ତି। ମିକ୍ସ ହେଲା ପରେ ବ୍ଲୁ କଲରଟା ବେଶୀ ଡମିନେଣ୍ଟ ରହେ, ବ୍ଲୁ କଲରଟା ବେଶୀ ଡମିନେଣ୍ଟ ହୁଏ। ଭାଇଲେଟ୍, ଇଣ୍ଡିଗୋ, ବ୍ଲୁ ମିକ୍ସ ହେବେ। ମିକ୍ସ ହେଲା ପରେ ଡମିନେଣ୍ଟ କଲର ରହିବ ବ୍ଲୁ। ଡମିନେଣ୍ଟ କଲର ଯୋଉଟା ଆମର ଆଖିକୁ ଦେଖାଯାଉଛି, ଆମର ଆଖି ବ୍ଲୁ କଲର ପାଇଁ ବେଶୀ sensitive. Dominant colour is blue. ଯଦି ବୁଝିବାରେ ଅସୁବିଧା ହେଇଥିବ, ଦେଖ ମୁଁ କ'ଣ କହୁଛି। ଗୋଟେ ଆକୁ ଏମିତି ବୁଝ। ଭାଇଲେଟ୍ ମନେ କରାଯାଉ ଏତିକି ଅଛି, ଭାଇଲେଟ୍ କଲର ଏତିକି ଅଛି, ଇଣ୍ଡିଗୋ ଏତିକି ଅଛି, ବ୍ଲୁ କଲର ଏତିକି ଅଛି, ମାନେ ଆମାଉଣ୍ଟଟା। ଯେତେବେଳେ ତିନିଟା ଯାକ ମିକ୍ସ ହେଇଯିବ, ଯେତେବେଳେ ସ୍କାଟରିଂ ହଉଛି, ତିନିଟା ଯାକ ହଉଛି, ଇଏ ବେଶୀ ହଉଛି ସ୍କାଟରିଂ, ଇଏ ବେଶୀ ହଉଛି, ଇଏ ତାଠୁ ଟିକେ କମ ହଉଛି, ଇଏ ତାଠୁ କମ ହଉଛି, ବଟ୍ ତିନିଟା ଯାକ ହଉଛି। ଯେତେବେଳେ ତାଙ୍କେ ମିକ୍ସ ହେଇଯିବେ ତିନିଟା ଯାକ, ଇଏ ଯେହେତୁ ବେଶୀ ଆମାଉଣ୍ଟରେ ଅଛି, ତିନିଟା ଯାକ ସ୍କାଟର ହେଲା ପରେ ବ୍ଲୁର କଲର ବେଶୀ ଡମିନେଣ୍ଟ ରହିବ କି ନାହିଁ? ୟେସ୍। ତ ବ୍ଲୁ କଲରଟା ବେଶୀ ଡମିନେଣ୍ଟ ରହିବ। ଆଉ ସେକେଣ୍ଡ ରିଜନ ହଉଛି ଯେ ଆମର ଆଖି, ଆମର ଆଇସ୍ Are more sensitive to blue. Blue କଲରକୁ ବେଶୀ ଆମେ ସେନ୍ସିଟିଭ ଆମର ଆଖି। ତ ବ୍ଲୁ କଲର ସେଥିପାଇଁ ଦୁଇଟା ରିଜନରୁ, ଫାର୍ଷ୍ଟରେ ତାର ଇଣ୍ଟେନ୍ସିଟି ଅଧିକ ଥାଏ, ସେକେଣ୍ଡରେ ବ୍ଲୁ କଲର ପାଇଁ ଆମର ଆଖିର ସେନ୍ସିଟିଭିଟି ଅଧିକ। ଏ ଦୁଇଟା କଲର, ଏଇଟା ଦୁଇଟା ରିଜନ ପାଇଁ ବ୍ଲୁ କଲରଟା ବେଶୀ ଦେଖାଯାଏ ସ୍କାଟର ହେଲା ଭଳିଆ। ପୁରା ବ୍ଲୁ ତ ନଥିବ, ସ୍କାଇ ବ୍ଲୁ ଆମେ କହୁଛୁ। ସ୍କାଇ ବ୍ଲୁ କାହିଁକି ଆସୁଛି? ଭାୟୋଲେଟ୍, ଇଣ୍ଡିଗୋ, ବ୍ଲୁ ମିକ୍ସ ହେଇଯାଉଛନ୍ତି, ବ୍ଲୁର ପରସେଣ୍ଟେଜ ବେଶୀ ଥାଉଛି, ଆମର ଆଖି ବି ବ୍ଲୁକୁ ଭଲସେ ଦେଖିପାରୁଛି, ସେଥିପାଇଁ ଆମକୁ ବ୍ଲୁ ଭଳିଆ ଦେଖାଯାଉଛି। So remember, blue scatters more, that means this region is there. Clear? Red scatters least. Red ସବୁଠୁ କମ୍ ସ୍କାଟର ହୁଏ। ଅରେଞ୍ଜ, ରେଡ୍, ୟେଲୋ ଏଇଟା କମ୍ ସ୍କାଟର ହୁଏ। ଭାୟୋଲେଟ୍, ଇଣ୍ଡିଗୋ, ବ୍ଲୁ ବେଶୀ ସ୍କାଟର ହୁଏ। Reddish color of sky during sunrise and sunset. ଯେତେବେଳେ ସନରାଇଜ ହୁଏ କି ସନସେଟ୍ ହୁଏ, ସୂର୍ଯ୍ୟ ଉଦୟ ହୁଏ କି ଅସ୍ତ ହୁଏ, ସେ ଟାଇମରେ ସ୍କାଏ ଆମର କଲର, ସ୍କାଇର କଲର କ'ଣ ହୁଏ? ଟିକେ ରେଡିଶ କଲର ଦେଖାଯାଏ। କାହିଁକି, ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ସନ୍ ରାଇଜ ହଉଛି କି ସନସେଟ୍ ହଉଛି, ସନସେଟ୍ ହେଲା ବେଳେ ଏ ପାଖରେ ଥିବ, ତାର ଆଟମୋସ୍ଫିୟରରେ ତାକୁ ବେଶୀ ଲେନ୍ଥରେ ଯିବାକୁ ପଡୁଛି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, 10thରେ ବି ଥିଲା ଏଇଟା, ବଟ୍ ତମ ବେଳେ I think କଟି ଯାଇଥିଲା କରୋନା ପାଇଁ। ତେଣୁକରି ଭଲସେ ଦେଖ। ସନ୍ ଯେତେବେଳେ ହରାଇଜନ ପାଖରେ ଥାଉଛି, ଦିଗ୍ବଳୟ ପାଖରେ ଥାଉଛି, ସନରାଇଜ ବେଳେ ଏପଟେ ଥିବ, ସନସେଟ୍ ବେଳେ ସନ୍ଟା ଏପଟେ ଥିବ। ଏଇ ଟାଇମରେ ଯେତେବେଳେ ଲାଇଟଟା ଆସୁଛି ସନ୍ରୁ ଅର୍ଥର ସର୍ଫେସକୁ, ତାକୁ ଦେଖ, ଆଟମୋସ୍ଫିୟରରେ ଯେହେତୁ ତିର୍ଛା ଅଛି, ସାଇଡରେ ଅଛି, ତ ଆଟମୋସ୍ଫିୟରରେ ତାକୁ ବେଶୀ ଲେନ୍ଥ ଯିବାକୁ ପଡୁଛି। ଦେଖୁନ ତମେ, ଲେନ୍ଥଟା ଏତେ ଦୂର ହଉଛି, ତ ଆଟମୋସ୍ଫିୟରରେ ବେଶୀ ଟାଇମ ତାକୁ ଟ୍ରାଭେଲ କରିବାକୁ ପଡୁଛି, ମୋର ଟାଇମ ଇନ୍ ଆଟମୋସ୍ଫିୟର। ସେଥିପାଇଁ blue scatters away, blue colour ପୁରା ସ୍କାଟର ହେଇଯିବ, ବ୍ଲୁ କଲର ସରିଯିବ, ସ୍କାଟର ହେଇ ହେଇ ସରିଯିବ। ତେଣୁକରି ଆମ ପାଖକୁ ଯୋଉ ଲାଇଟ୍ ପହଞ୍ଚିବ, ସେ ଲାଇଟଟା କ'ଣ ହବ? ସେ ଲାଇଟଟା ରେଡିଶ କଲର ଥିବ। ଏ ପାର୍ଟଟା ପୁରା ସରିଗଲା, ଏ ପାର୍ଟଟା ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ ପାର୍ଟ ସରିଗଲା, ତ ୟେଲୋ, ଅରେଞ୍ଜ, ରେଡ୍ ପାର୍ଟଟା ହିଁ ଆମ ପାଖକୁ ଆସିବ। ତେଣୁକରି ରେଡିଶ କଲର ଦେଖାଯିବ। ବୁଝିପାରୁଛ କାହିଁକି ରେଡ୍ କଲରଟା ବେଶୀ ଦୂର ଯାଇ ଯିବ, ସ୍କାଟରିଂ ବହୁତ କମ ହବ। ବଟ୍ ଯେତେବେଳେ ଖରାବେଳ ସମୟ ହୁଏ, ଆଫ୍ଟରନୁନରେ, ନୁନ୍ ଟାଇମରେ ବା ଆଫ୍ଟରନୁନ୍ ଟାଇମରେ ସନ୍ କୋଉଠି ଥିବ? ଏକ୍ଜାକ୍ଟଲି ଓଭରହେଡ୍। ଏଇଠି ତାକୁ କମ୍ ଡିଷ୍ଟାନ୍ସ ଯିବାକୁ ପଡିବ। ଏଇଠି ତାକୁ ବେଶୀ ଡିଷ୍ଟାନ୍ସ ଯିବାକୁ ପଡୁଥିଲା, ଏଇଠି ତାକୁ କମ୍ ଡିଷ୍ଟାନ୍ସ। ତମେ ଦେଖିଲେ ଜାଣିପାରୁଛ ଏଇଠି କି ନାଇଁ? ଏଇଠି ତାକୁ ଲେସ୍ ଡିଷ୍ଟାନ୍ସ ଟ୍ରାଭେଲ କରିବାକୁ ପଡେ। ଏଇଠି ତାକୁ ମୋର ଡିଷ୍ଟାନ୍ସ ଟ୍ରାଭେଲ କରିବାକୁ ପଡୁଥିଲା, ଏଇଠି ଲେସ୍ ଡିଷ୍ଟାନ୍ସ କରିବାକୁ ପଡୁଛି। ଲେସ୍ ଡିଷ୍ଟାନ୍ସ ହେଲେ ବ୍ଲୁ ସ୍କାଟର ହବ, ବଟ୍ କମ୍ ହବ। ସେଥିପାଇଁ ହ୍ୱାଇଟିସ୍ କଲର ଦେଖାଯାଏ ସନ୍ଟା, ସନ୍ ହ୍ୱାଇଟିସ୍ କଲର ଦେଖାଯାଏ। ସେମ୍ ଆମେ ସନସେଟ୍ ବେଳକୁ ବି ତାକୁ ଆହୁରି ଅଧିକ ଡିଷ୍ଟାନ୍ସ କଭର କରିବାକୁ ପଡିବ, ସେଥିପାଇଁ ସନ୍ଟା ରେଡିଶ କଲର ଦେଖାଯାଏ, ଲାଇଟଟା ରେଡିଶ କଲର ଦେଖାଯାଏ। Okay, so during sunrise and sunset, the light has to travel more distance and it distance in the atmosphere, and because of that, more of the almost all of the blue color of light, blue color light is scattered, and because of that the sky looks blue in color, or sky looks reddish color, or sun looks reddish in color. But at the noon, the sun is exactly overhead. It had to travel less distance in the atmosphere. That's why less scattering is done, less scattering happens. Okay, our concept, always danger signal, always danger signals are in red color. Danger signals are red in color. ସବୁବେଳେ ଦେଖିବ, ପ୍ରାୟତଃ ଡେଞ୍ଜର ସିଗ୍ନାଲ ଯୋଉଠି ବି ଥିବ, ରେଡ୍ କଲରର ଥିବ। Why? Because red light ଟା, red color ଟା ବା red light color light ଟା travel more distance, ବେଶୀ ଦୂରରୁ ଦେଖାଯିବ। କାହିଁକି ସ୍କାଟରିଂ ହଉନାହିଁ? ରେଡ୍ ଲାଇଟଟା ଯୋଉ ଆସୁଛି, ରେଡ୍ ଲାଇଟଟା ଯୋଉ ଆସୁଛି, ସେ କ'ଣ ହଉଛି? ବେଶୀ ଦୂର ଟ୍ରାଭେଲ କରୁଛି, ଟ୍ରାଭେଲ କରିପାରିବ। ବ୍ଲୁ କଲରରେ ଯଦି red danger signal blue colour ରଖିଥିବ, ତାହେଲେ କ'ଣ ହବ? ଡେଞ୍ଜର ସିଗ୍ନାଲ ବ୍ଲୁ କଲର ହେଲେ କ'ଣ ହବ? ସେ ବ୍ଲୁ କଲର ଲାଇଟଟା ଆଟମୋସ୍ଫିୟରରେ ସ୍କାଟରିଂ ହେଇକି ବେଶୀ ଦୂର ଯାଇପାରିବ ନାହିଁ, ସରିଯିବ। ବଟ୍ ରେଡ୍ କଲରଟା ବେଶୀ ସ୍କାଟରିଂ ହବ ନାହିଁ, ୱେଭଲେନ୍ଥ ବେଶୀ, ରେଡ୍ର ୱେଭଲେନ୍ଥଟା ବେଶୀ, ତ ବେଶୀ ସେ ପାର୍ଟିକଲ ସହିତ ବାଜିବ ନାହିଁ, ସେଥିପାଇଁ ବେଶୀ କମ୍ ସ୍କାଟରିଂ ହବ, ସେଥିପାଇଁ ସେ ବହୁତ ଦୂର ଯାଇ ଯାଇପାରିବ। ବଟ୍ ବ୍ଲୁ ଲାଇଟ୍ର ୱେଭଲେନ୍ଥ କମ୍, ତ ସେ ବେଶୀ ପାର୍ଟିକଲ ସହିତ ବାଜିବ। ବେଶୀ ପାର୍ଟିକଲ ସହିତ ବାଜିଲେ ଇଏ ସରିଯିବ, କିନ୍ତୁ ଇଏ ସରିବ ନାହିଁ, ରହିଯିବ, ଆଗକୁ ଯିବ। That's why red color is used more often when there is a danger signal to be made. Danger signal ପାଇଁ red color କୁ ବେଶୀ preference ଦିଆଯାଏ because it travels more because of less scattering. ଠିକ ଅଛି? I hope you have understood about the concept of scattering of light. ଏତିକି ଥିଲା concept book ରେ ଯାହା ଅଛି। This is all about scattering of light. In the next class, we'll discuss about the refraction through prism and dispersion of light. That will also be a very, very important part. So you must attend the next session also. Thank you very much. ଆମେ next class ରେ ମିଶିବା। Till then, bye. Have a nice day. Bye everyone.